ଏହାର ଶାଖା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ବିଶେଷ କରି କଟକ ସିଡିଏ ସେକ୍ଟର 10 ଅଞ୍ଚଳରେ କାଠଯୋଡ଼ି ନଦୀ କୂଳରେ ଥିବା ବସ୍ତିରେ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଏହି ବସ୍ତିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ମହାନଦୀରେ ଯେତେବେଳେ ବନ୍ୟା ପାଣି ବଢ଼େ, ସେତେବେଳେ ନଦୀକୂଳିଆ ଅଞ୍ଚଳର ଲୋକମାନଙ୍କର ଚିନ୍ତା ବଢ଼ିଥାଏ ଏବଂ ସେ ଚିନ୍ତା ଏବେ କୋଉ ସ୍ତରକୁ ଆସିଛି, ଆମେ ଆପଣ ସିଧାସଳଖ ଦେଖିବାକୁ ଚାହୁଁଛୁ। ଆମେ ବର୍ତ୍ତମାନ କାଠଯୋଡ଼ି ନଦୀ, ଯାହାକି ମହାନଦୀର ଏକ ଶାଖା ନଦୀ, କଟକ ସିଡିଏ ସେକ୍ଟର 10ରେ ଅଛୁ। ବସ୍ତି ବାସିନ୍ଦାଙ୍କର ଏବେ ଚିନ୍ତା ବଢ଼ିଛି, ଯାହାଫଳରେ କି ସେମାନେ ନଦୀ କୂଳରେ ଯେଉଁ ଘର କରିଥିଲେ, ସେ ଘର ଗୁଡ଼ିକୁ ଏବେ ଘର ଗୁଡ଼ିକ ପାଣିରେ ବୁଡ଼ିବା ପରିସ୍ଥିତି ସୃଷ୍ଟି ହେବା ପରେ ସେମାନେ ଅସ୍ଥାୟୀ ଭାବେ ପୁଣି ଥରେ ବନ୍ଧ ଉପରକୁ ଆସିବାକୁ ବାଧ୍ୟ ହୋଇଛନ୍ତି। ଅସ୍ଥାୟୀ ଭାବେ ଘର ତିଆରି ଆରମ୍ଭ କଲେଣି। ଆଲୋଚନା କରିବା, ତଳେ କେମିତି ଅବସ୍ଥା? ପାଣି ତ ଘରେ ପଶିଲା, ଆମେ ଦେଖୁଥିଲୁ ଯାହା।
ଆଜ୍ଞା ଦେଖନ୍ତୁ, ଏଇ କାଠଯୋଡ଼ି ନଦୀ ଆଜ୍ଞା ପାଣି ଘର ଗୁଡ଼ାରେ ଢୁକି ଯାଉଛି। ବର୍ତ୍ତମାନ ଆମେ ରୋଷେଇ ବାସ କରିପାରୁନାହିଁ। ଏଣୁ ଆମେ ଆଜ୍ଞା ଏଇ ରୋଡ଼ ଘରେ ଖଣ୍ଡେ ଖଣ୍ଡେ ତିରପାଲ ଟାଣିକରି ରହୁଛୁ। ଆଉ ରୋଷେଇ ବାସ ତ ଆଜ୍ଞା କିଛି ବର୍ତ୍ତମାନ ବି ହେଉନାହିଁ। ଆଉ ନଦୀ ବଢ଼ି ଚାଲିଛି, ଭୀଷଣ ବଢ଼ି ହେଉଛି ଆଜ୍ଞା। ଆଉ
ପାଣି ଆଗକୁ ବଢୁଛି, କଣ ଚିନ୍ତା କରୁଛନ୍ତି? କେତେ ଲୋକ ରହୁଛନ୍ତି ଏଠି?
ଏଠି ଆଜ୍ଞା ଅଛୁ 50-60 ଅଛୁ ଆଜ୍ଞା।
60 ଘର ଲୋକ ଅଛନ୍ତି। ଆଲୋଚନା କରିବା। ମା, ଆପଣ ଘର ତିଆରି କରୁଛନ୍ତି, ପାଣି କେତେବେଳେ ଘରେ ପଶିବା ଆରମ୍ଭ କଲା?
ଭୋରୁ।
ଆଚ୍ଛା, କଣ କେମିତି ହେଲା?
ସୁସୁକି ମାରିଗଲା, ବୁଡ଼ିଗଲା ଆଉ। ହଁ, ଆଉ ଛୋଟ ଗୋଡ଼ ଭାଙ୍ଗି ଯାଇଛି ମୋ ସ୍ୱାମୀର, ଖାଇବାକୁ ନାହିଁ, ଆଉ କଣ କରିବୁ, ଆମେ ବଇଛୁ ଆଉ।
ବର୍ତ୍ତମାନ ପାଣି ଯଦି ଅଧିକା ବଢୁଛି, କଣ କେମିତି ଚିନ୍ତା କରୁଛନ୍ତି, କେତେ ଦିନ ରହିବ ଏଠି?
ମାସେ ଖଣ୍ଡେ ରହିବୁ ଏଠି, ଆଉ କଣ କରିବୁ? ହଁ, ଛାଡ଼ିଲେ ଶୁଖିଲେ ଯାଇ ଯିବୁ ତଳକୁ ଆଉ।
ଏ ବର୍ଷ ଏଇଟା ଫାଷ୍ଟ ଆସିଥିଲା, ଆ ପୂର୍ବରୁ ତ ପାଣି ଆସିନଥିଲା?
ଆ ପୂର୍ବରୁ ଆସିନଥିଲା, ଫାଷ୍ଟ ଆସିଲା।
ଆଗରୁ କୋଉ ବର୍ଷ ଆସିଥିଲା ପାଣି, ଅଧିକା ପାଣି?
ଗତ ବର୍ଷ।
ଯେହେତୁ ହୀରାକୁଦରୁ ଗେଟ୍ ଖୋଲିବା ଆରମ୍ଭ ହେଲାଣି, ତେବେ ସେ ପାଣି ଆସିଲା ପୂର୍ବରୁ ଏ ପାଣି ଚାଲି ଯାଇଥିବ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ସୂଚନା ପାଉଛୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ଅଛି। କିନ୍ତୁ ଏବେ ଲୋ ଲାଇନ୍ ଏରିଆ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତର କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ।